ମିଳିତ ଅଭିଯୋଗ ଶୁଣାଣି ଶିବିର ହୋଇଥିଲା, କେତେ ଅଭିଯୋଗ ଶୁଣିଥିଲେ ଆଉ କେତେ ଅଭିଯୋଗର ସମସ୍ୟାର ସମାଧାନ?
ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଚିକିଟି ବ୍ଲକ ଅଫିସରେ ଆୟୋଜନ ହେଇଛି, ଯେଉଁଥିରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର SP sir ଏବଂ CDO, ଜିଲ୍ଲା ପରିଷଦ, ସବ୍ କଲେକ୍ଟର ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ 50ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି ଆଜି ଆମେ କରିଛୁ। କେତେଟା ଶୁଣାଣିର ସ୍ଥାୟୀ ସମାଧାନ ମଧ୍ୟ କରାଯାଇଛି। କେତେ ଲୋକଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ରେଡ଼କ୍ରସ୍ ପାଣ୍ଠିରୁ CMRF ତରଫରୁ ମଧ୍ୟ ସହାୟତା ଦିଆଯାଇଛି। ତା ସହିତ ମେନ୍ ଇସ୍ୟୁସ୍ ଥିଲା OLIC ତରଫରୁ ଯେଉଁ ଇଲେକ୍ଟ୍ରିଫିକେସନ୍ ଗୁଡ଼ାକ ପେଣ୍ଡିଂ ରହିଛି, ତାଙ୍କୁ 10 ଡେଜ୍ ଟାଇମ୍ ଦିଆଯାଇଛି। 10 ଡେଜ୍ ଭିତରେ ଯେତିକି ଜାଗାରେ ବୋରୱେଲ୍ ଗୁଡ଼ାକ ଖୋଳିଛନ୍ତି, ସବୁ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ତାକୁ ନେଇକରି ମଧ୍ୟ ଟାଟା ପାୱାର ଏବଂ OLIC କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ବ୍ୟକ୍ତିଗତ ସମସ୍ୟା ହିସାବରେ ପେନସନ୍ ହେଲା ଏବଂ ଆବାସ ଯୋଜନାର ସାମିଲ କରିବା ପାଇଁ ଏବଂ UDID certificate ଯେଉଁ ଜେନେରେସନ୍ ହେଉଛି, ସବୁ ଆମେ ଟାଇମ୍ ଲାଇନ୍ ଫିକ୍ସ କରୁଛୁ। ସବୁ ସମୟସୀମା ଭିତରେ କେମିତି ଲୋକମାନେ ସୁବିଧା ଗୁଡ଼ାକ ପାଇବେ, ତାକୁ ନେଇକରି ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ଫଲୋଅପ୍ ମଧ୍ୟ କରାଯିବ।
ନିଶ୍ଚିତ ଭାବେ ସାର୍, ରୁଷ ୟୁକ୍ରେନ
ପ୍ରଶାସନ ତରଫରୁ ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ତା ସହିତ ଆମେ ଦିଲ୍ଲୀରେ ଥିବା ରେସିଡେଣ୍ଟ କମିଶନରଙ୍କର ଅଫିସ୍ ସହିତ ଆମେ ଅଲରେଡ଼ି ଯୋଗାଯୋଗରେ ଅଛୁ। ସବୁ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ତରଫରୁ ପ୍ରୋଟୋକଲ୍ ଅନୁସାରେ ଯେଉଁ ଏମ୍ବାସି ସାଙ୍ଗେ କଥା ହେବାର ଅଛି, କଥା ହେଇକି। Thank you.